ମାନେ ଦେଖୁନ୍ ମେଲଛା କେନ୍ ଇଟା ମେଲଛା ମାନେ ବାନ୍ଧି ନେଇଛୁଁ। ରନ୍ଧା ଘର୍ ବନେଇଥିଲୁ ଆରୁ ବନେଇଛୁଁ, ଖାଲି ରନ୍ଧା ଘର୍ ନୁହେଁ କରୁଁ। ଆଉ ମେଲଛା ଆନିଯାଇଛେ ବାପା ସଉକ୍ନୁ ବେଲେ ମେଲଛା ବାନ୍ଧି ପକେଇଛୁଁ ଇ ଘରେ। ମାସେ 2 ମାସ୍ର ରଖି ପକାମୁ ଆର୍ ତାର୍ ସଉକ୍ ଛାଡ଼ିଗଲେ ବିକି ନେମୁ ମେଲଛାମାନଙ୍କୁ। ସାଙ୍ଗମାନେ ଦେଖୁନ୍, ସେ ଖୁରିଗିନା ରଖ୍ମି ବୋଲି ଥାକ ବନେଇଥିଲୁ, ସେ ଭିତରେ ଶୁଇ ରହି ପକେଇଛି। ତଲେ ପଟା ଫିଟିଙ୍ଗ ବାପା କରିଛେ ଦେଖୁନ୍, ଆଉ ଇନୁ ରହି ପକେଇଛେ ସେ ମେଲଛା ପଟକ। ଦେଖୁନ୍ ସାଙ୍ଗମାନେ, ବହୁତ ସୁତର ମେଲଛା। ଦେଖୁନ୍, ଏ ଦେଖୁନ୍, ମେଲଛା ଯିବଟା ବହୁତ ସୁତର, ମରାମୁରି କିଛି ନାହିଁ। ଦେଖୁନ୍ ସାଙ୍ଗମାନେ, ବହୁତ ସୁତର। ଇନୁ ରହି ପକେଇଛେ ପଟେ, ଆର୍ ଇନୁ ଫେର୍ ପଟା କରିଛେ ଫିଟିଙ୍ଗ ବାପା। ଆର୍ ଇ ପଟକ ଇନୁ ରହି ପକେଇଛି। ଇନୁ ଆରାମସେ ଶୁଇସି, ଇନୁ ଆରାମସେ ରହେସି। ଆରୁ ଇ ମେଲଛା ପଟକ ଇ ଭିତରେ ରହି ପକାସି। ସାଙ୍ଗମାନେ ଦେଖୁନ୍, ଇ ମେଲଛା ପଟକ ଇ ଭିତରେ ରହି ପକାସି। ମେଲଛା ଜୀବଟା ବହୁତ ସୁତର ଜୀବଟିଆନ୍, କାହାକେ ମାରନ୍ ନାଇଁ, କିଛି ନାଇଁ। ବହୁତ ଇଟା ସୁତର ଜୀବଟିଆନ୍। ସାଙ୍ଗମାନେ ଦେଖୁନ୍, ବିନ୍ ଡ୍ୟୁଟି ଖୁଜି କରି ଫେର୍ ଗୁଟେ ଡ୍ୟୁଟି ପାଇଗଲି ମୁଇଁ। ଦେଖୁନ୍, ଦିନକ ତିନି ଥର ଚାରି ଥର ଏନ୍ତା ତାକର୍ ଜାଗା ସଫା କରୁଛେଁ, ନାଇଁ ତ ରୋଗିଣା ହେଇଯିବେ ମେଲଛା, ରୋଗିଣା ହେଇକିରି ମରିଯାଏସନ୍ ମେଲଛା। ଦିନକ ତିନି ଥର ଚାରି ଥର ଇଟା ସଫା କରବାର୍କେ ପଡ଼ୁଛେ। ଆଉ ତେହେରୁ ଯାଇ ପରି ଭଲ୍ ହେଇକିରି ରହେସନ୍ ମେଲଛା ମାନେ ଆରାମସେ। ଦେଖୁନ୍, ଆମର୍ ମେଲଛା ରହେଲା ଯେ ରହିଛନ୍ ଆରାମସେ। ତେହେରୁ ଏନ୍ତା ଝାଡ଼ୁ ମାରିକରି ପରିଛା କରି ପକାସି ଆର୍ ବାଏର୍ ଆଡ଼େ ଫିକି ଆସି, ଜାଗା ଅଛି ବୋଲି ଫିକି ଆସି। ବିନ୍ ଖୁଜିକରି କାମଟେ ମିଲିଗଲା, ବହୁତ ଖୁସିର କଥା ସାଙ୍ଗମାନେ। କାମ୍ ଲୋକ୍ ଖୁଜିଲେ ମିଲବାର୍ ନାଇଁ, ମୁଇଁ ବିନା ଖୁଜିକରି ପାଇଗଲି କାମଟି, ବହୁତ ଖୁସି ଲାଗୁଛି। ସାଙ୍ଗମାନେ, ଏଇଟା ବାରି ଝିଟି ପକାସି, ଏଇଟା ପନିପରିବା ବି ଆରାମସେ ହେବା, ବେଶୀ ଇଟା ହେଇଯିବା, ବହୁତଟେ ହେଇଯିବା। ଇଟା ପନିପରିବା ବେଶୀ ହେବା ଇନୁ, ହେଥିର୍ଲାଗି ଇନୁ ପକେଇନେଲି। ବାପା ଇଟା କୁଡ଼ିଛି କାଣା ଜଗାମି ବୋଲି। ହେନୁ ଆଏସି ଆର୍ ପକେଇ ନେସି, ମେଲଛା ସଫା କରସି ଆଉ ଜାଗା। ସାଙ୍ଗମାନେ, ଭିଡ଼ିଓଟା ଭଲ୍ ଲାଗିଥିଲେ ନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛେଁ ସାଙ୍ଗମାନେ।